କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅସହଯୋଗ କାରଣରୁ ତାଙ୍କୁ ବଦଳି କରାଯାଇଛି। ଯାଜପୁର ସିଡିଏମ୍ଓ ଅରୁଣ କୁମାର ପାତ୍ରଙ୍କୁ ବଦଳି କରାଯାଇଛି। କରୋନା ନିୟନ୍ତ୍ରଣ କାର୍ଯ୍ୟରେ ମଧ୍ୟ ସେ ତତ୍ପରତା ଦେଖାଉନଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। କରୋନା ଅସହଯୋଗ ସିଡିଏମ୍ଓଙ୍କର ଏଣୁ ବଦଳି କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଯାଜପୁର ସିଡିଏମ୍ଓ ଅରୁଣ କୁମାର ପାତ୍ରଙ୍କୁ ବଦଳି କରାଯାଇଛି। କରୋନା ନିୟନ୍ତ୍ରଣ କାର୍ଯ୍ୟରେ ମଧ୍ୟ ସେ ତତ୍ପରତା ଦେଖାଉନଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ତେବେ ଅନିଲ, ଯାଜପୁର ସିଡିଏମ୍ଓ ଅରୁଣ କୁମାର ପାତ୍ରଙ୍କୁ ବଦଳି କରାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଚିକିତ୍ସା ଅଧିକାରୀଙ୍କର ଅସହଯୋଗ କାରଣରୁ ତାଙ୍କୁ ବଦଳି କରାଯାଉଛି, ଖବର କ'ଣ ରଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ସୌମ୍ୟା, ଗତକାଲି ଯାଜପୁର ଜିଲ୍ଲାପାଳ ଯେତେବେଳେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଯାଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଥିଲେ, କରୋନାର କିପରି ପ୍ରସ୍ତୁତି ରହିଛି ସେ ନେଇ ଆଲୋଚନା କରୁଥିଲେ। ସେହି ସମୟରେ ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ କୁମାର ପାତ୍ର ଅନୁପସ୍ଥିତ ରହିଥିଲେ। ଗତ 7-8 ମାସ ତଳୁ ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଭାବରେ ଅରୁଣ କୁମାର ପାତ୍ର ଦାୟିତ୍ୱ ପାଇବା ପରେ ସେ ବିଭିନ୍ନ କାର୍ଯ୍ୟରେ ଅସହଯୋଗ କରୁଥିଲେ, ଯାହାକି କରୋନା ପରି ମହାମାରୀ ସମୟରେ ସେ କରୋନା ସମ୍ପର୍କିତ କାର୍ଯ୍ୟରେ ଅସହଯୋଗ କରିବା ସହିତ ଉଚିତ ତତ୍ପରତା ଦେଖାଉନଥିଲେ। କେଉଁଠି ନା କେଉଁଠି ରାଜ୍ୟ ସରକାର ତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଯେଭଳି ଭାବରେ ବର୍ତ୍ତମାନ ସମୟରେ କରୋନାକୁ ନେଇ ଚିନ୍ତିତ ଅଛନ୍ତି, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅସହଯୋଗ କାରଣରୁ ତାଙ୍କୁ ବଦଳି କରାଯାଇଛି ଏବଂ ଯାଜପୁର ସିଡିଏମ୍ଓ ଅରୁଣ କୁମାର ପାତ୍ରଙ୍କୁ ଏନେଇ ବଦଳି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା, ଯାହାକି ସୂଚନା ରଖୁଥିଲେ କରୋନା ନିୟନ୍ତ୍ରଣ କାର୍ଯ୍ୟରେ ତତ୍ପରତା ଦେଖାଉନଥିବା କାରଣରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯାଜପୁର ସିଡିଏମ୍ଓ ଅରୁଣ କୁମାର ପାତ୍ରଙ୍କୁ ବଦଳି କରାଯାଇଛି।
ହଁ, ରାଜ୍ୟ ସରକାର ଅନୁଭବ କରିଛନ୍ତି ଯେ ସେଠି କୋଭିଡ ମ୍ୟାନେଜମେଣ୍ଟରେ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇବା କଥା ସେ ପ୍ରକାର ବୋଧହୁଏ ପ୍ରକାଶ ପାଇଲା ନାହିଁ। ତେଣୁ ତାଙ୍କୁ ହେଡ଼କ୍ୱାର୍ଟରକୁ ୱିଡ୍ର କରି ତାଙ୍କ ଜାଗାରେ ଆଉ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।